ଖୋର୍ଦ୍ଧା ଜିଲ୍ଲା ଚିଲିକା ମତ୍ସ୍ୟଜୀବୀଙ୍କ ଜନଜୀବନ ସମସ୍ୟାକୁ ନେଇ ଆନ୍ଦୋଳନ ଦାନା ବାନ୍ଧୁଛି। ଆଜି ମହାସଂଘର ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ସୋରଣ ଗ୍ରାମ ଚିଲିକା କୂଳରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ଅବସରରେ ସଂଘ ଚିଙ୍ଗୁଡ଼ି ମାଫିଆଙ୍କୁ ଗିରଫ ଦାବିରେ ଆନ୍ଦୋଳନର ଡାକରା ଦେଇଛି। ସୂଚନା ମୁତାବକ, ଗତ କିଛି ମାସ ହେବ ଚିଲିକାରେ ଅସାଧୁ ରାଜନେତାଙ୍କ ବଳବଳିଆନରେ ମାଫିଆ ଓ ଅସାଧୁ ବ୍ୟବସାୟୀମାନେ ଚିଲିକାରେ ସକ୍ରିୟ ହେବାରେ ଲାଗିଛନ୍ତି। ଏହା ସହ ବେଆଇନ ଚିଙ୍ଗୁଡ଼ି ଘେରି କରି ଚିଲିକାକୁ କବ୍ଜା ବି କରିଛନ୍ତି। ଏହାକୁ ନେଇ ସଂଘ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ହେଉନାହିଁ। ଯଦି ପ୍ରଶାସନ ତୁରନ୍ତ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି। ଚିଲିକାରୁ ସୁମନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।